ଅଶୋକନଗରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା। ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ସମସ୍ତଙ୍କ ପାଦତଳୁ ମାଟି ଖସିଗଲା, କାରଣ ରାଜଧାନୀରେ ଏତେ ବଡ଼ ଘଟଣା ଘଟିଛି, ତା ବି ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା କଥା ଅଭିଯୋଗ ଆସିଛି। ଗତ 16 ତାରିଖ ଦିନ ରାତିରେ ଘଟିଥିଲା ଏ ଘଟଣା। କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ମେଡିକୋ ଲିଗାଲ କେସ୍ ବା ଏମ୍ଏଲ୍ସି ଦର୍ଶାଯାଇଥିଲା, କାରଣ ଯେଉଁଥିରେ ମାନସିକ ବିକାରଗ୍ରସ୍ତଙ୍କୁ ଯୌନ ନିର୍ଯାତନା ନେଇ ଅଭିଯୋଗ ଆସିଥିଲା ଏବଂ ଏମ୍ଏଲ୍ସି ଆଧାରରେ, ଓଏମ୍ଏଲ୍ସି ଆଧାରରେ କ୍ୟାପିଟାଲ ଥାନା ପୋଲିସ ବିଏନ୍ଏସ୍ର ଧାରା ଅନୁଯାୟୀ ଯୌନ ନିର୍ଯାତନା ମାମଲାରେ ଏକ ଏଫଆଇଆର୍ ମଧ୍ୟ ପଞ୍ଜୀକୃତ କଲା। ଯୁବତୀଙ୍କ ବୟସ ବି 18 ବର୍ଷ ହେଇନାହିଁ, 16-17 ବର୍ଷ ତାଙ୍କ ବୟସ। ତାଙ୍କ ନିକଟରେ କୌଣସି ପ୍ରକାରର ଆଟେଣ୍ଡାଣ୍ଟ କିମ୍ବା କୌଣସି ପ୍ରକାରର କଣ୍ଟାକ୍ଟ ଡିଭାଇସ୍ ବା ମୋବାଇଲ ଫୋନ୍ ବା ଆପଣଙ୍କର ଲାପଟପ୍, ଆଇପ୍ୟାଡ୍ କିଛି ନାହିଁ, ଯେଉଁଥିପାଇଁ ତଦନ୍ତ ସମୟରେ ଜଣାପଡ଼ିଛି ଯେ ପୀଡ଼ିତା ଝାଡ଼ଖଣ୍ଡ ଅଞ୍ଚଳର, ସିଏ ଅଣ ଓଡ଼ିଆ। ପୀଡ଼ିତାଙ୍କର ଠିକଣା ଅନୁସାରେ ଝାଡ଼ଖଣ୍ଡ ପୁଲିସ ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛି, ତାଙ୍କୁ ସହଯୋଗ କରୁଛି କମିଶନରେଟ୍ ପୁଲିସ। ପୀଡ଼ିତା ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ଅଧିକ ପ୍ରମାଣ ସଂଗ୍ରହ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିଛି ତଥ୍ୟ ଉପଲବ୍ଧ ହେଲେ ଅଧିକ ବିବରଣୀ ଜଣାଇ ଦିଆଯିବ ବୋଲି ମଧ୍ୟ ପୁଲିସ କହିଛି। କିନ୍ତୁ ବଡ଼ ସୂଚନା ହେଲା ଯେ ନାବାଳିକା ଘର ସହିତ ବର୍ତ୍ତମାନ ଯୋଗାଯୋଗ କରୁଛି ପୋଲିସ। ଏ ସମ୍ପର୍କରେ କ୍ୟାପିଟାଲ ହସ୍ପିଟାଲର କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ଶୁଣନ୍ତୁ।
ହଁ, ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ତାର ବିଷୟରେ ମୁଁ ବୁଝିକି କହିବି। ମୁଁ ଏବେ ପୁରା ଡିଟେଲଟା ଆପଣଙ୍କୁ ପରେ କହିବି। ହଁ, ଠିକ୍ ଅଛି, ଠିକ୍ ଅଛି।
ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ପୁଲିସ ପକ୍ଷରୁ ଛାନଭିନ କରାଗଲା ଏବଂ ଛାନଭିନ କରାଯିବା ଭିତରେ ଜଣାପଡ଼ିଲା ଗୋଟିଏ କଥା, କାରଣ ଘଟଣା ହେଉଛି 16 ତାରିଖ ରାତିର, ଗତକାଲି ଏଫଆଇଆର୍ ହେଲା, ମାମଲା ଆଜି ସାମ୍ନାକୁ ଆସିଲା। ଏ ଭିତରେ ଆପଣଙ୍କର ଲକ୍ଷ୍ମୀସାଗର ଅଞ୍ଚଳରେ ଚଢ଼ାଉ କିଏ ଯାଇ କଲା ନା ଭୁବନେଶ୍ୱରର କ୍ୟାପିଟାଲ ଥାନା ପୋଲିସ। ଯେତେବେଳେ ଲକ୍ଷ୍ମୀସାଗର ଅଞ୍ଚଳରେ ସେମାନେ ଚଢ଼ାଉ କଲେ, ସେତେବେଳେ ଜଣାପଡ଼ିଲା ଯେ ସେଇଠି ଗୋଟେ ସେକ୍ସ ରାକେଟ୍ ଚାଲିଥିଲା। ଗୋଟେ ବଡ଼ ସେକ୍ସ ରାକେଟ୍ର ସେମାନେ ସନ୍ଧାନ ପାଇଲେ। 10 ପାଖାପାଖି ଯୁବତୀ ସେଠି ରହୁଥିଲେ ଏବଂ ଝାଡ଼ଖଣ୍ଡ ଅଞ୍ଚଳରୁ ଆସିଥିବା ଯୁବତୀଙ୍କ ସହିତ ଏ ଘଟଣା ଘଟିଛି। ବୁଧବାର ରାତିରେ ଘରୁ ଅଟୋରେ ଯୁବତୀଙ୍କୁ ନେଇଥିଲେ ଜଣେ ମହିଳା। ନାବାଳିକାକୁ ଆଣି ଜୋର ଜବରଦସ୍ତ ସେକ୍ସ ରାକେଟ୍ରେ ଲଗାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଏହା ଜାଣିବା ପରେ ରେଡ୍ କରିଥିଲା ଏବଂ ଏଇ ଘରେ ବୋଧହୁଏ ସେ ନାବାଳିକା ରହୁଥିଲା, କାରଣ ଏଇଠୁ ସେ ନାବାଳିକାଙ୍କୁ ଆଉ ଜଣେ ମହିଳା ଅଟୋରେ ନେଇଥିବା କଥା ଯାହା ଉଲ୍ଲେଖ କରାଯାଉଥିଲା। ତେବେ ବର୍ତ୍ତମାନ ସେସବୁ ପୁଲିସ ଯାଞ୍ଚ କରୁଛି। ପୁଲିସ ଯାଞ୍ଚ କରିବା ଭିତରେ ସେମାନେ 10 ଜଣ ମହିଳା ସେଠି ରହୁଥିଲେ, ସେମାନେ ଯାହା ସୂଚନା ପାଇଛନ୍ତି, ଏବଂ ସମ୍ପୃକ୍ତ ନାବାଳିକାଙ୍କୁ ନିଆଯାଉଥିଲା ଅଟୋରେ ସେଦିନ। ହୁଏତ ସେମାନେ କେଉଁଠିକୁ ନେଉଥିଲେ, କାହା ପାଖକୁ ନେଉଥିଲେ, ଏଭଳି କାଣ୍ଡ କିଏ ଭିଆଇଲା, ତା ପରବର୍ତ୍ତୀ ସମୟରେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ କିଏ ସେଠି ଛାଡ଼ିଗଲା, ଏସବୁ ଘଟଣା ବର୍ତ୍ତମାନ ସନ୍ଦେହ ଘେରରେ। ପୁଲିସ ଏସବୁର ତଦନ୍ତ କରିବା ଆବଶ୍ୟକତା ରହୁଛି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ପୁଲିସ ଏସବୁ ଜାଣିବା ପରେ ରେଡ୍ କଲା, ଆଉ ରେଡ୍ ବେଳେ ସାମ୍ନାକୁ ଆସିଲା ଭୟଙ୍କର ତଥ୍ୟ ଯେ ଘର ଭିତରେ 10ରୁ ଅଧିକ ଯୁବତୀ ରହୁଥିଲେ ଏବଂ ସେଠି ଗୋଟେ ସିକ୍ରେଟ୍ ଚାମ୍ବର ବି ଥିଲା। ଏ ଘଟଣା ପୁରା ସାମ୍ନାକୁ ଆସିବା ପରେ ବିଜୁ ଜନତା ଦଳ ଖୁବ୍ ବର୍ଷିଛି ସରକାରଙ୍କ ଉପରେ। ରାଜଧାନୀର ନାକ ତଳେ ସେକ୍ସ ରାକେଟ୍ ଯଦି ଚାଲୁଥିଲା, ତେବେ ପୁଲିସ ଜାଣିପାରିଲେନି କେମିତି? ଏହା ତାର ସବୁଠୁ ଅପାରଗ ପଣିଆ ବୋଲି ଯାହା ବିଜେଡିର ସଭାନେତ୍ରୀମାନେ ଉଲ୍ଲେଖ କରିଛନ୍ତି। ଶୁଣନ୍ତୁ ସୁଲତା ଦେଓଙ୍କ ପ୍ରତିକ୍ରିୟା।
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ମହିଳା ଉପରେ ହିଂସାରେ ଆଉ ଧର୍ଷଣରେ ଓଡ଼ିଶା ଏଇକ୍ଷଣି ସମଗ୍ର ଭାରତବର୍ଷରେ ଏକ ନମ୍ବର। 17 ତାରିଖ ଗତକାଲି ଯେତେବେଳେ ଅଶୋକନଗର କଥା ଆମେ ଜାଣିଲେ, ଖବର ପାଇଲେ, ଅତ୍ୟନ୍ତ ଗୋଟେ 17 ବର୍ଷର ଝିଅ ତାକୁ ଗଣବଳାତ୍କାର କରି ତାକୁ କେମିତି ଭାବରେ ଫୋପାଡ଼ି ଦେଇକି ଯାଇଥିଲେ, ମରଣ ମୁହଁରେ ଫୋପାଡ଼ି ଦେଇକି ଯାଇଥିଲେ। 15 ତାରିଖ ଦିନ ସାଲିଆ ସାହିରେ ନାବାଳିକା ଉପରେ ସେଠି ମଧ୍ୟ ଦୁଷ୍କର୍ମ। ପୁଣି ଦେଖନ୍ତୁ, ଖାଲି 15 ତାରିଖ ନୁହେଁ, 12 ତାରିଖ ଦିନ ମଞ୍ଚେଶ୍ୱରରେ ଜଣେ ମହିଳା ଉପରେ ମଧ୍ୟ ଦୁଷ୍କର୍ମ। 13 ତାରିଖ ଦିନ ଚନ୍ଦ୍ରଶେଖରପୁରରେ ମଧ୍ୟ ନିଶା ଦେଇକି ଯୁବତୀ ଉପରେ ଦୁଷ୍କର୍ମ। ଭାରତୀୟ ଜନତା ପାର୍ଟିର ମହିଳାମାନେ ଯେଉଁ ସ୍ପୋକ୍ସ ପର୍ସନ ମାନେ ଯାଇଥିଲେ ୱେଷ୍ଟବେଙ୍ଗଲ, ସେମାନେ କୁଆଡ଼େ ଗଲେ? କାହିଁ ଆଜି ଆସିନାହାନ୍ତି ତ ଦେଖିବା ପାଇଁ?
ସାଙ୍ଗେ ସାଙ୍ଗେ ସେମାନେ ଦେଉଛନ୍ତି କ'ଣ ବର୍ତ୍ତମାନ ନା ସେଟା ହେଉଛି ଗୋଟେ ସେକ୍ସ ରାକେଟ୍ ସେ ଚାଲିଥିଲା। ସେକ୍ସ ରାକେଟ୍ ଯଦି ଚାଲିଥିଲା, ରାଜଧାନୀର ପେଣ୍ଠସ୍ଥଳ ଯେଉଁଟା ମାଷ୍ଟର କ୍ୟାଣ୍ଟିନ୍, ସେ ଜାଗାରେ ଯଦି ସେକ୍ସ ରାକେଟ୍ ଚାଲୁଛି ଆଉ ପୋଲିସ ଜାଣିପାରୁନାହାନ୍ତି, ତାଠୁ ବଳି ଲଜ୍ଜାକର ଆଉ ଦୁଃଖଦ ଘଟଣା କିଛି ନାହିଁ। ସେକ୍ସ ରାକେଟ୍କୁ ବି ଧରିବା କଥା ପୋଲିସର। ତେଣୁ ଯଦି ପୋଲିସ ସେଟାକୁ ଧରି ନପାରୁଛି, ତାହେଲେ ସେଟା ପୋଲିସର ଅଯୋଗ୍ୟତା ବୋଲି ଆମେ କହିବା। ତେଣୁ ସେଟା କହିକିରି ସେମାନେ ପାରି ଉତ୍ତାର ନ ହୁଅନ୍ତୁ।
ଏଟା କ୍ରମାଗତ ଭାବେ ସବୁବେଳେ ପ୍ରତ୍ୟେକ ଦିନ, ଆଜିର ଡେଟା ଯଦି ଦେଖିବେ, ପ୍ରତ୍ୟେକ ଦିନ 15ଟା ରେପ୍ କେସେସ୍ ରେଜିଷ୍ଟର ହେଉଛି, ଖାଲି ରେଜିଷ୍ଟର ହେଉଛି।
ତ ଆପଣ ଭାବିପାରୁଛନ୍ତି କେଉଁ ଟାଇପ୍ର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏ ରାଜ୍ୟରେ, କେଉଁ ଟାଇପ୍ର ଆଇନ ଶୃଙ୍ଖଳା ବିପର୍ଯ୍ୟୟ ସ୍ଥିତି ଗଲାଣି। ଆପଣ ୱେଷ୍ଟବେଙ୍ଗଲରେ ହେଲେ ଆପଣ ଯାଇପାରିବେ, କିନ୍ତୁ ଓଡ଼ିଶାର ଜଣେ ମା ଭଉଣୀ ସାଙ୍ଗରେ ଦୁଷ୍କର୍ମ ହେବ, ଅତ୍ୟାଚାର ହେବ, ଆପଣ ଛିଡ଼ା ହେଇପାରିବେନି। କାହିଁକିନା ଏଇଟା ବିଜେପି ଓଡ଼ିଶା ଆଉ ସେଇଟା ମମତା ବାନାର୍ଜୀଙ୍କର କାଲକାଟା।
ଦର୍ଶକ ବନ୍ଧୁ, ଆପଣ ଏବେ ବୁଝିପାରୁଥିବେ ଲିଙ୍କ କେଉଁଠୁ କ'ଣ ଆସିଛି। ଏମାନେ ଗୋଟିଏ ଘରେ ରହୁଥିଲେ ଲକ୍ଷ୍ମୀସାଗର ଅଞ୍ଚଳରେ। ସମ୍ପୃକ୍ତ ଯୁବତୀଙ୍କୁ କିଏ ନେଇଥିଲା? ଚାରୋଟି ବର୍ତ୍ତମାନ ପ୍ରଶ୍ନ। ସମ୍ପୃକ୍ତ ଯୁବତୀଙ୍କୁ କିଏ ନେଇଥିଲା? ସମ୍ପୃକ୍ତ ଯୁବତୀଙ୍କୁ ଝାଡ଼ଖଣ୍ଡରୁ ଓଡ଼ିଶା କିଏ ଆଣିଲା? ସମ୍ପୃକ୍ତ ଯୁବତୀଙ୍କ ସହିତ ଏଭଳି କାଣ୍ଡ କିଏ ଭିଆଇଛି? ଏବଂ ସମ୍ପୃକ୍ତ ଯୁବତୀଙ୍କୁ ସେକ୍ସ ରାକେଟ୍ରେ ସାମିଲ କରିବା, ଏଠି ସେକ୍ସ ରାକେଟ୍କୁ ଅପରେଟ୍ କରିବା, ଏମାନେ କାହା ପାଖକୁ କ୍ଲାଏଣ୍ଟ ଯୋଗାଡ଼ କରିବା ବା ଯିବା, ଏ ସବୁର ଖୋଳତାଡ଼ ହେବା ଦରକାର। ୟା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏ ସମସ୍ତେ କେଉଁଠିକାର ଏବଂ କେଉଁମାନେ ଏଠି ଅପରେଟ୍ କରୁଥିଲେ? ଦ୍ୱିତୀୟ କଥା ହେଲା, ଯୁବତୀମାନଙ୍କୁ କେଉଁଠୁ ଆଣୁଥିଲେ? ଏସବୁ କଥା ବର୍ତ୍ତମାନ ସମୟରେ ଯାଞ୍ଚ ହେବାର ଆବଶ୍ୟକତା ରହୁଛି। ସତ୍ୟଜିତ ସେନ ଅଛନ୍ତି ଆମ ସହିତ, ସେ ବିଶଦ ଭାବରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ସେକ୍ସ ରାକେଟ୍ ସେଇ ଘର ଭିତର ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ଘର ଯେଉଁ ଘରେ କ୍ୟାପିଟାଲ ଥାନା ପୋଲିସ ରେଡ୍ କରିଛି ଏବଂ ରେଡ୍ କରିବା ପରର ଇଏ ହେଉଛି ଦୃଶ୍ୟ ଅଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଗୋଟେ ପରେ ଗୋଟେ ରୁମ୍କୁ ନେବାକୁ ଚାହିଁବି ଏବଂ ଯେଉଁ ଘରେ ଚାଲିଥିଲା ସେ ଘରର ଦୃଶ୍ୟ ଆପଣ ଦେଖନ୍ତୁ। ଇଏ ହେଉଛି ସେଇ ବେଡ୍, ଏହି ବେଡ୍ରେ ହିଁ ସେକ୍ସ ରାକେଟ୍ ଚାଲେ ଆଉ ଏଇ ବେଡ୍ରେ ହିଁ ଅନୈତିକ କାମ ଚାଲୁଥିଲା। ଏବଂ ଯେତେବେଳେ ପୋଲିସ ରେଡ୍ କରିଛି, ଏ ରୁମ୍ ଦେଖିବେ, ସିକ୍ରେଟ ରୁମ୍, ଗୋଟେ ସିଙ୍ଗଲ ରୁମ୍ ବନାଯାଇଛି ଏବଂ ଖଟ ପଡ଼ିଛି, ତକିଆ ପଡ଼ିଛି, ମୁଲାୟମ ଖଟ ରହିଛି। ଏ ମୁଲାୟମ ଖଟ ଉପରେ ଅନୈତିକ କାମ ଚାଲୁଥିଲା। ଏବଂ ଅନ୍ୟ ରୁମ୍ରେ ମୁଁ କ୍ୟାମେରା ପର୍ସନ କହିବି, ଅନ୍ୟ ରୁମ୍କୁ ଦେଖିବାକୁ ଚାହିଁବି। ଅନ୍ୟ ରୁମ୍ରେ ଝିଅମାନେ ରହୁଥିଲେ। ଗୋଟେ ପରେ ଗୋଟେ ରୁମ୍ ଆପଣ ଦେଖ, ଏ ରୁମ୍ରେ ତାଲା ପଡ଼ିଛି, ଏଠାରେ ବି ଅନେକ ଝିଅ ରହୁଥିଲେ ଏବଂ ଇଏ ହେଉଛି ତାଙ୍କର ଡ୍ରଇଂ ହଲ୍। ଏବଂ ଅନେକ ଝିଅ ଝାଡ଼ଖଣ୍ଡ, ବିହାର ଏବଂ କୋଲକାତାରୁ ଝିଅମାନେ ଆସିକି ଏଠାରେ ଅନୈତିକ କାମ କରୁଥିଲେ। ଏବଂ ତା ଭିତରେ ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ରେଡ୍ କରିଛି। ରେଡ୍ କରିବା ପରେ ବଡ଼ ଧରଣର ଖୁଲାସା ହୋଇଛି। ଆପଣ ଦେଖିପାରୁଥିବେ, ସିକ୍ରେଟ ଚାମ୍ବରକୁ ଏବେ ପୋଲିସ ସିଜ୍ କରିବ ଏବଂ ସେଇ ଘରର ବାହାର ଦୃଶ୍ୟ ଦେଖାଯାଉଛି। ଏବେ ପୋଲିସ ସିଜ୍ କରିବ ସେଇ ଘରକୁ। ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ। କ୍ୟାପିଟାଲ ଥାନା ପକ୍ଷରୁ ଏବେ ଘରକୁ ସିଲ୍ କରାଯାଉଛି। ଏବଂ ବଡ଼ କଥା ହେଉଛି, ଇଏ ହେଉଛି ତାର ସେଇ ଦୃଶ୍ୟ ରହିଛି, ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। କ୍ୟାପିଟାଲ ଥାନା ପକ୍ଷରୁ ବଡ଼ ଧରଣର ରେଡ୍। ଲକ୍ଷ୍ମୀସାଗର ଥାନା ଅଧୀନରେ ଥିବା ଏକ ସିକ୍ରେଟ ଘର ପୁରାପୁରି ଆଡ୍ଡା ପାଲଟିଥିଲା, ଅନୈତିକ କାମ ଚାଲୁଥିଲା। ବିହାର, ଝାଡ଼ଖଣ୍ଡ ଏବଂ କଲିକତାରୁ ଝିଅମାନଙ୍କୁ ଅଣାଯାଉଥିଲା। ପ୍ରତିଦିନ ପୁଅମାନେ ଆସୁଥିଲେ ଏବଂ ଏଇଠାରେ ହିଁ ସେକ୍ସ ରାକେଟ୍ ଚାଲୁଥିଲା। ତାରି ଭିତରେ ଯେଉଁ ଝାଡ଼ଖଣ୍ଡର ଯୁବତୀଙ୍କ ଯେଉଁ ରେପ୍ ଘଟଣା ସାମ୍ନାକୁ ଆସିଥିଲା, ଆଜି ଚହଳ ପଡ଼ିଛି ଓ ସାରା ଓଡ଼ିଶାରେ। ତେବେ ବଡ଼ କଥା ହେଉଛି, ଇଏ ଘଟଣାର ଏବେ ନୂଆ ମୋଡ଼ ଆସିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ରାଜଧାନୀରେ ଏତେ ବଡ଼ ଘଟଣା ଘଟିଲା, ଏବେ ବି ସମସ୍ତେ ଚୁପ୍ କାହିଁକି? ଏ ଘଟଣାରେ ନ୍ୟାୟ ମିଳିବ କି ସମ୍ପୃକ୍ତ ନାବାଳିକାଙ୍କୁ, ସମ୍ପୃକ୍ତ ନାବାଳିକାଙ୍କ ପରିବାର ଲୋକଙ୍କୁ? ବର୍ତ୍ତମାନ ଓଡ଼ିଶା ସରକାର ଯାହା ନ୍ୟାୟିକ ପ୍ରକ୍ରିୟା ରହିଛି ସବୁ ପ୍ରକାର ସହଯୋଗ ଯୋଗାଇ ଦେବେ କି? ଏବଂ ପୀଡ଼ିତା ଜଣଙ୍କ ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ ଅଛନ୍ତି, ତାଙ୍କର ଚିକିତ୍ସା ଆଇସିୟୁରେ ଚାଲିଛି, ତାଙ୍କ ଅବସ୍ଥା ମଧ୍ୟ ଠିକ୍ ନାହିଁ। ସବୁ କାଣ୍ଡ ଯେଉଁମାନେ ଭିଆଇଛନ୍ତି ସେମାନେ ବିହାଇଣ୍ଡ ଦ ବାର ଆସିବେ କି? ପୁଲିସ ସେମାନଙ୍କୁ ଗିରଫ କରିବ କି? ଏ ବଡ଼ ସୂଚନା ବର୍ତ୍ତମାନ ସମୟରେ।